କଳିଙ୍ଗ ଷ୍ଟାଡିୟମରେ ଚାମ୍ପିୟନର ତାଜ ପିନ୍ଧିଲା ଆର୍ଜେଣ୍ଟିନା। ଏଫଆଇଏଚ ଓଡ଼ିଶା ହକି ପୁରୁଷ ଜୁନିୟର ବିଶ୍ୱକପରେ ଚାମ୍ପିୟନ ହେଲା ଆର୍ଜେଣ୍ଟିନା। ଜର୍ମାନୀକୁ 4-2 ଗୋଲରେ ହରାଇ ଟାଇଟଲ ମ୍ୟାଚ୍ରେ ବିଜୟୀ ହେଲା ଆର୍ଜେଣ୍ଟିନା। କଳିଙ୍ଗ ଷ୍ଟାଡିୟମରେ ନିଜର 16 ବର୍ଷର ଅପେକ୍ଷାର ଅନ୍ତ କରିଛି ଆର୍ଜେଣ୍ଟିନା। ଲାଉତାରୋ ଡୋମେନଙ୍କ ହ୍ୟାଟ୍ରିକ୍ ଗୋଲ ବଳରେ ଶକ୍ତିଶାଳୀ ଜର୍ମାନୀକୁ 2-4 ଗୋଲରେ ହରାଇ ଆର୍ଜେଣ୍ଟିନା ଦ୍ୱିତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଛି। ଏହା ପୂର୍ବରୁ ଆର୍ଜେଣ୍ଟିନା 2005ରେ ଅଷ୍ଟ୍ରେଲିଆକୁ ହରାଇ ବିଶ୍ୱକପ୍ ବିଜୟୀ ହୋଇଥିଲା। ଅନ୍ୟପକ୍ଷରେ 6 ଥରର ବିଜେତା ଜର୍ମାନୀର ସପ୍ତମ ଟାଇଟଲ ଆଶା ଧୂଳିସାତ ହୋଇଛି। ଆର୍ଜେଣ୍ଟିନା ଏବଂ ଜର୍ମାନୀ ମଧ୍ୟରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମୁକାବିଲା ବେଶ୍ ରୋମାଞ୍ଚକର ହୋଇଥିଲା। ହେଲେ ମ୍ୟାଚ୍ର ଶେଷ 10 ମିନିଟ୍ରେ ବାଜି ମାରିନେଇଥିଲେ ଆର୍ଜେଣ୍ଟିନା ଖେଳାଳି। ମ୍ୟାଚ୍ର ଆରମ୍ଭରୁ ହିଁ ଆର୍ଜେଣ୍ଟିନା ଜର୍ମାନୀ ଉପରେ ଚାପ ପକାଇ ନିଜର ଦବଦବା ରଖିଥିଲା। ଜର୍ମାନୀ ଟିମ୍ ନିଜର ରଣନୀତି ଅନୁସାରେ ପାଲଟା ଆକ୍ରମଣ ପାଇଁ ଅପେକ୍ଷା କରି ରହିଥିଲା। ହେଲେ ମ୍ୟାଚ୍ର 10ମ ମିନିଟ୍ରେ ତାଙ୍କ ଚାଲ ଓଲଟା ହୋଇଥିଲା, ଯେତେବେଳେ ଆର୍ଜେଣ୍ଟିନାକୁ ପ୍ରଥମ ପେନାଲ୍ଟି କର୍ଣ୍ଣର ମିଳିଥିଲା ଏବଂ ସୁଯୋଗକୁ ହାତଛଡ଼ା ନକରି ଡ୍ରାଗ୍ ଫ୍ଲିକର ଡୋମେନେ ଏହାକୁ ଗୋଲରେ ରୂପାନ୍ତରିତ କରିଥିଲେ। ଏହାପରେ ପୁଣି 25ତମ ମିନିଟ୍ରେ ଆଉ ଏକ ପେନାଲ୍ଟି କର୍ଣ୍ଣରକୁ ଡୋମେନ୍ ଗୋଲରେ ରୂପାନ୍ତରିତ କରି ଦଳକୁ 2-1ରେ ଆଗୁଆ କରିଥିଲେ। ତୃତୀୟ କ୍ୱାର୍ଟରରେ ଜର୍ମାନୀ ଆଟାକିଂ ମୋଡ୍ରେ ଖେଳି ମ୍ୟାଚ୍ର 36ତମ ମିନିଟ୍ରେ ଗୋଟିଏ ଗୋଲ୍ କରିବା ସଫଳ ହୋଇଥିଲା। ଏହାପରେ ଚତୁର୍ଥ କ୍ୱାର୍ଟରରେ 46ତମ ମିନିଟ୍ରେ ଜର୍ମାନୀ ପୁଣି ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ସ୍କୋରକୁ 2-2ରେ ବରାବର କରିଥିଲା। ମାତ୍ର ମ୍ୟାଚ୍ର ଶେଷ 10 ମିନିଟ୍ରେ ଆର୍ଜେଣ୍ଟିନା ଦୁଇଟି ଗୋଲ୍ କରିବାରେ ସଫଳ ହୋଇଥିଲା। 50ତମ ମିନିଟ୍ରେ ଡୋମେନ୍ ପେନାଲ୍ଟିକୁ ଗୋଲରେ ପରିଣତ କରିବା ସହ ନିଜର ହ୍ୟାଟ୍ରିକ୍ କରିଥିଲେ। ମ୍ୟାଚ୍ର ଶେଷ ମିନିଟ୍ରେ ଆର୍ଜେଣ୍ଟିନାର ଫ୍ରାଙ୍କୋ ଅଗଷ୍ଟିନୋ ଫିଲ୍ଡ ଗୋଲ୍ କରି ଦଳକୁ ଚାମ୍ପିୟନ କରାଇଥିଲେ।
It was an amazing challenge. I think that they challenged the tournament with a very good spirit. They really understand what we are looking for and what we need to be here, and it was amazing.
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଦଳକୁ ଟ୍ରଫି ଓ ମେଡାଲ ପ୍ରଦାନ କରିଥିଲେ। Bureau report, Argus news.